ଜ୍ୟୋତି ଗୋ ରାସ ଶରୀର ତତ୍ତ୍ୱ, ଏ ଜ୍ୟୋତି ଗୋ ରାସ ଶରୀର ତତ୍ତ୍ୱ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚିତ ଯମୁନା ରାସ କେବଳ ପଲ୍ଲୀଗୀତିକାରେ। Please like, share and subscribe.
ମନେ ମନ କରି ମନରେ ମଜ, ମରମ କଥା ମନେ ମନେ ହେଜ, ମରମ କଥା ମନେ ମନେ ହେଜ। ଏ ମରମଟେ ସେ ଯମୁନା ନଈ, ମରଣ ଜନମ ପଥ ଅଟଇ। ଏ ଜ୍ୟୋତି ଗୋ ମନେ ଭ୍ରମଣ ହୋଇ, ମଥାପାତ ଗୁରୁ ପୟରେ ଯାଇ। ଏ ଜଗତେ ଯେତେ ଜୀବ ରହିଛନ୍ତି, ଯମୁନା ନଈ ବେପାରୀ ହୁଅନ୍ତି। ଏ ଯମୁନା କୂଳେ ନା ବକେଳି ରାସ, ଯଶୋଦା ସୁତରା ଧିକାର ହସ୍ୟ। ଏ ଜ୍ୟୋତି ଗୋ ଯାଇ ଦେଖ ତୁରିତ, ଯମୁନା ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ। ରାସ ଦେଖ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ, ଏ ରାଧାକୃଷ୍ଣ ବେନି ମୂରତି ଏକ, ଏ ରହିଛନ୍ତି ଯମୁନା ଜଳେ ସେହି। ଏ ରାତ୍ର ଦିବସ କ୍ଷଣେ ଭଙ୍ଗ ନୋହି। ଏ ଜ୍ୟୋତି ଗୋ ରାସ ଶରୀର ତତ୍ତ୍ୱ, ଏ ଜ୍ୟୋତି ଗୋ ରାସ ଶରୀର ତତ୍ତ୍ୱ, ରହିପାରିଲେ ଯୋନି ଜନ୍ମ ମୁକ୍ତ। ଲକ୍ଷ୍ୟ ରଖ ସଦା ଯମୁନା ତୀରେ, ଲହଡ଼ି ଗଣନା କର ସଧୀରେ, ଲାଭ ନିଶ୍ଚୟ ହବ ନା ବନୁଥିଲେ ଲୀଳା ଦେଖିବ ଯୁଗଳ ନେତ୍ରରେ। ଜ୍ୟୋତି ଗୋ ଲକ୍ଷ୍ୟ ଥିଲେ ସେଠାରେ, ଜ୍ୟୋତି ଗୋ ଲୋଚନ ପବିତ୍ର ଯମୁନା ତୀରେ ଯେ, ଯମୁନା ତୀରେ ଲୋଚନ ପବିତ୍ର ଯମୁନା। ବାରିବ ସଜୁତି ନାବରେ ଯାଇ, ବାଟ ଘର ଦେଇ ଯିବୁ ପଳାଇ, ବାଟ ଘର। ଏ ବସିଛନ୍ତି ଘରେ ଭଗାରୀ ଗଣ, ବାହାରିବା ଜନେ ଦେବେ କଷଣ। ମହାପୁରୁଷ ସୁନ୍ଦର ପ୍ରମାଣ ଦଉଛନ୍ତି, ସୁନ୍ଦର ଆରିସିଟିଏ ଆମ ପାଖରେ ଥୋଇଛନ୍ତି, ଦର୍ପଣଟିଏ ଆମେ ଆମକୁ ଦେଖିବା ପାଇଁ। କହୁଛନ୍ତି ବାହାରିଲା ଜନେ ଦେବେ କଷଣ। ଏ ଜୀବ ଯେତେବେଳେ ବାହାରି ଯିବ ଜ୍ୟୋତି, ତୋ ଶରୀର ଛାଡ଼ି ଏ ଭଗାରୀ ମାନେ ଜୀବନରେ ଯୋଉ ଭଗାରୀଙ୍କ ସାଙ୍ଗରେ ତୁ ମିତ୍ରପଣ ସ୍ଥାପନ କରି ରହିଲୁ, ବଞ୍ଚିଲୁ, ସେଇ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ସେଇମାନେ ଜଗିଛନ୍ତି ତତେ ଗଲାବେଳେ କଷ୍ଟ ଦେବେ ଲୋ ଜ୍ୟୋତି। ବାରିବ ସଜୁତି ନାବରେ ଯାଇ, ଘାଟ ଘର ଦେଇ ଯିବୁ ପଳାଇ।
ବାଟ ଘର ଦେଇ ଯିବୁ ପଳାଇ, ବାଟ ଘର ଦେଇ ଯିବୁ ପଳାଇ।
ଏ ବସିଛନ୍ତି ଘରେ ଭଗାରୀ ଗଣ, ବାହାରିବା ଜନେ ଦେବେ କଷଣ।
ବାହାରିବା ଜନେ ଦେବେ କଷଣ, ବାହାରିବା ଜନେ ଦେବେ କଷଣ।
ଏ ଜ୍ୟୋତି ଗୋ ବାଉ ଲାଟି ନହିବୁ, ବେଳମଣି ଘରକୁ ଫେରୁଥିବୁ।
ବେଳମଣି ଘରକୁ ଫେରୁଥିବୁ, ବେଳମଣି ଘରକୁ ଫେରୁଥିବୁ।
ଏ ସୂର୍ଯ୍ୟ ଚନ୍ଦ୍ର ଘରେ ରଖ ନଜର, ସହଳେ ଯମୁନା ହେବୁ ଲୋ ପାର।
ସହଳେ ଯମୁନା ହେବୁ ପାର, ସହଳେ ଯମୁନା ହେବୁ ପାର।
ଏ ସାକ୍ଷୀ ବେଳି କଦମ୍ବ ରଖିଥିବୁ, ସତ ଶାନ୍ତି ସୁନ୍ଦର ପଣେ ଥିବୁ।
ସତ ଶାନ୍ତି ସୁନ୍ଦର ପଣେ ଥିବୁ, ସତ ଶାନ୍ତି ସୁନ୍ଦର ପଣେ ଥିବୁ।
ଏ ଜ୍ୟୋତି ଗୋ ସନ୍ଧ୍ୟା ଶଙ୍ଖ ଶବଦ, ଶିଶୁ ବେଦ ଘରେ କରିବୁ ଭେଦ।
ଶିଶୁ ବେଦ ଘରେ କରିବୁ ଭେଦ, ଶିଶୁ ବେଦ ଘରେ କରିବୁ ଭେଦ।
ଏ ଷୋଳ ପଦ୍ମ ଯମୁନାରେ ଫୁଟିଛି, ସେ ତ 50 ଦଳ ମେଲି ଅଛି।
ସେ ତ 50 ଦଳ ମେଲି ଅଛି, ସେ ତ 50 ଦଳ ମେଲି ଅଛି।
ଏ ଶୋଭାକୁ ଲୋଭା ସେ ଯମୁନା ନଈ, ସେ ଜଳେ ଘାଟିଆ ପ୍ରାଣ ମାଧୋଇ।
ସେ ଜଳେ ଘାଟିଆ ପ୍ରାଣ ମାଧୋଇ, ସେ ଜଳେ ଘାଟିଆ ପ୍ରାଣ ମାଧୋଇ।
ଏ ଜ୍ୟୋତି ଗୋ ଶୋଭା ଦେଖିବୁ ଡୋଳେ, ସୁହଂସ ଖେଳୁଛି ଯମୁନା ଜଳେ। ସୁହଂସ ଖେଳୁଛି
ଯମୁନା ଜଳେ, ସୁହଂସ ଖେଳୁଛି ଯମୁନା ଜଳେ।
ଏ ସେ ତ ଅଟେ ହଂସ ଯମୁନା ନୀଳ, ଶ୍ୟାମ ସୁନ୍ଦର ରାଧିକାର ମେଳ।
ଶ୍ୟାମ ସୁନ୍ଦର ରାଧିକାର ମେଳ, ଶ୍ୟାମ ସୁନ୍ଦର ରାଧିକାର ମେଳ।
ଏ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଯମୁନାରେ, ସଦଗୁରୁ ସେବି ଚଳ ସେଠାରେ।
ସଦଗୁରୁ ସେବି ଚଳ ସେଠାରେ, ସଦଗୁରୁ ସେବି ଚଳ ସେଠାରେ।
ଏ ଜ୍ୟୋତି ଗୋ ସତ୍ୟ ଗୁପତ ଅଛି, ଶରୀର ମଧ୍ୟେ ଯମୁନା ବହୁଛି।
ଶରୀର ମଧ୍ୟେ ଯମୁନା ବହୁଛି, ଶରୀର ମଧ୍ୟେ ଯମୁନା ବହୁଛି।
ଏ ହଂସ ଖେଳୁଅଛି ଯମୁନା ଜଳେ, ହଜି ସହଜେ ଦେଖ ଜ୍ଞାନ ଡୋଳେ।
ହଜି ସହଜେ ଦେଖ ଜ୍ଞାନ ଡୋଳେ, ହଜି ସହଜେ ଦେଖ ଜ୍ଞାନ ଡୋଳେ।
ସୁନ୍ଦର ଯୁକ୍ତିଟିଏ ମହାପୁରୁଷ ଏଠି ଥଉଛନ୍ତି, କହିଲେ ହଜି ସହଜେ ଦେଖ ଜ୍ଞାନ ଡୋଳେ। ସମସ୍ତଙ୍କର ତୃତୀୟ ନୟନ ଅଛି, ସମସ୍ତଙ୍କୁ ଭଗବାନ ତିନୋଟି ଚକ୍ଷୁ ଦେଇଛନ୍ତି। ଯୋଡ଼ିଏ ଚକ୍ଷୁ ଇନ୍ଦ୍ରିୟ ରୂପରେ ଆମେ ଦୃଶ୍ୟମାନ ଆମକୁ ହେଉଛି, ଆମେ ଦେଖୁଛେ। ଆଉ ଗୋଟିଏ ଚକ୍ଷୁ ତାହା ହେଉଛି ଜ୍ଞାନ ନେତ୍ର ବା ଜ୍ଞାନ ଚକ୍ଷୁ। କହିଲେ ଜ୍ୟୋତିଲୋ, ଜୀବକୁ କହୁଛନ୍ତି ଜ୍ୟୋତି ବୋଲି, ଜ୍ୟୋତିଲୋ ତୋ ଜ୍ଞାନ ଡୋଳରେ ବା ଜ୍ଞାନ ଚକ୍ଷୁରେ ଆକୁ ଦେଖ। ହଂସ ଖେଳୁଅଛି ଯମୁନା ଜଳେ, ହଜି ସହଜେ ଦେଖ ଜ୍ଞାନ ଡୋଳେ।
ହଜି ସହଜେ ଦେଖ ଜ୍ଞାନ ଡୋଳେ, ହଜି ସହଜେ ଦେଖ ଜ୍ଞାନ ଡୋଳେ।
ଏ ହରସରେ ରସ ଯମୁନା ରାସେ, ହଂସ ଖେଳୁଅଛି ନିଶି ଦିବସେ।
ହଂସ ଖେଳୁଅଛି ନିଶି ଦିବସେ, ହଂସ ଖେଳୁଅଛି ନିଶି ଦିବସେ।
ଏ ଜ୍ୟୋତି ଗୋ ହଂ କ୍ଷନ୍ତି ଜାଣ, ହଂ ହଂସ କ୍ଷଂ ଯମୁନା ପ୍ରମାଣ, ହଂ ହଂସ କ୍ଷଂ ଯମୁନା ପ୍ରମାଣ, ହଂ ହଂସ କ୍ଷଂ ଯମୁନା। ଏ ଖ୍ୟାତ କରି ଏଇ ଯମୁନା ରାସ, କ୍ଷିତିରୁ ପାରି ହୋ ଇବ ଅବଶ୍ୟ।
କ୍ଷିତିରୁ ପାରି ହୋଇବ ଅବଶ୍ୟ, କ୍ଷିତିରୁ ପାରି ହୋଇବ ଅବଶ୍ୟ।
ଏ କ୍ଷିତି ଅଟେ ଏହି ଯମୁନା ନଈ, ଖ୍ୟାତ ଶରୀରେ ପ୍ରୀତି ଅଟେ ଜଇ, ଖ୍ୟାତ ଶରୀର ପ୍ରୀତି ଅଟେ ଜଇ, ଖ୍ୟାତ ଶରୀର ପ୍ରୀତି ଅଟେ। ଏ ଜ୍ୟୋତି ଗୋ କ୍ଷୟ ଯମୁନା ହେବ, କ୍ଷମେ ଅଛୁତି ହଂସ ଉଡ଼ିଯିବ, କ୍ଷମେ
ଅଛୁତି ହଂସ ଉଡ଼ିଯିବ, କ୍ଷମେ ଅଛୁତି ହଂସ ଉଡ଼ିଯିବ।
ଏ କ୍ଷମେ ଅଛୁତି ହଂସ ଉଡ଼ିଯିବ, କ୍ଷମେ ହଂସ, ହେ କ୍ଷମେ।
ହଜି ଯାଉଥିବା ଲୋକ ସଂସ୍କୃତିର ଯୁଗ୍ମ ମାଳିକା ପଲ୍ଲୀଗୀତିକା। Please like, share and subscribe.